ଛାତରୁ ଖସି ପଡ଼ି ଗୁରୁତର ଭାବେ ଆହତ ହୋଇଛନ୍ତି ସମାଜସେବୀ ମଙ୍ଗୁଳୁ ମହାରଣା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ମସିଆଖାଲ ଗ୍ରାମର ଯୁବ ସମାଜସେବୀ ମଙ୍ଗୁଳୁ ମହାରଣା ଶୁକ୍ରବାର ରାତିରେ ଗ୍ରାମର କୈଳାସ ମହାରଣାଙ୍କ ଛାତରୁ ଖସି ତଳେ ପଡ଼ିଯାଇ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାସ୍ଥଳରୁ ମଙ୍ଗୁଳୁଙ୍କୁ ଗ୍ରାମବାସୀ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ଅଧିକ ଚିକିତ୍ସା ନିମନ୍ତେ ଭୁବନେଶ୍ୱରସ୍ଥିତ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ହେତୁ ଅସ୍ତ୍ରୋପଚାର କରାଯାଇଥିଲା। ସେହିପରି ମେରୁଦଣ୍ଡ ଭାଙ୍ଗିଯାଇଥିବା ହେତୁ ମଧ୍ୟ ଅସ୍ତ୍ରୋପଚାର କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ହେଲେ ସେ ଜଣେ ଦିନ ମଜୁରିଆ ହୋଇଥିବା ହେତୁ ଆବଶ୍ୟକୀୟ ଅର୍ଥ ଯୋଗାଡ଼ କରିବା ତାଙ୍କ ପରିବାର ବର୍ଗଙ୍କ ପାଖରେ ସମ୍ଭବପର ନାହିଁ। ମଙ୍ଗୁଳୁଙ୍କୁ ଆର୍ଥିକ ସହଯୋଗ କଲେ ସେ ପୁଣି ନୂତନ ଜୀବନ ପାଇପାରିବେ। ଗ୍ରାମବାସୀ ଓ ପରିବାର ବର୍ଗ ପକ୍ଷରୁ ମଙ୍ଗୁଳୁଙ୍କୁ ଆର୍ଥିକ ସହଯୋଗ କରିବାକୁ ପ୍ରଶାସନ, ଲୋକପ୍ରତିନିଧି ଏବଂ ସହୃଦୟ ବ୍ୟକ୍ତିଙ୍କୁ ନିବେଦନ କରାଯାଇଛି।